ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ସୂର୍ଯ୍ୟ କିରଣ ଆମେ ଆପଣଙ୍କୁ ସମ୍ବୋଧନ କରୁଛୁ। ଆଉ ଆପଣଙ୍କ ଆମ ପଛପଟେ ଆପଣମାନେ ଦେଖୁଥିବେ ଟିକେ ଲଗେଜ ନା କି?
ଏ ଲଙ୍ଗ ଟୁରରେ ଯାଉଛୁ।
ଲଙ୍ଗ ଟୁର୍ ଯାଉଛେ।
ଆଜି ଲଙ୍ଗ ଟୁରରେ ଯିବା।
ତା ଲଙ୍ଗ ଟୁର୍ ମାନେ?
ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳକୁ ଯିବା।
ଆମେ ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟକୁ ଯିବା। ୱେଷ୍ଟର୍ଣ୍ଣ ପାର୍ଟ ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମେ କଭର କରିବୁ ବୋଲି ପ୍ରୟାସ କରିବୁ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ତ ଆମେ ସେଥିପାଇଁ ଆମ ବ୍ଲାକ୍ ପାନ୍ଥର ମାନେ ଆମର କାରରେ ଅନ୍ the ରୋଡ଼ରେ ଯିବାକୁ ଟ୍ରାଏ କରୁଛୁ।
ରୋଡରେ ଯିବା।
ଏଇଠୁ ଆପ୍ରୋକ୍ସିମେଟଲି 300ରୁ 350 କିଲୋମିଟର ହେବ, କାରଣ ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ ବହୁତ ବହୁତ ପରେ ସୋନପୁର, ସୋନପୁର ପରେ ଆମେ ସମ୍ବଲପୁର ଯିବୁ। ତ ସେ ଅନ୍ the ୱେରେ ଆପଣଙ୍କୁ ଚେଷ୍ଟା କରିବୁ କ'ଣ କ'ଣ ଛୋଟ ଛୋଟ ଜାଗା କି କ'ଣ ସବୁ ଅଛି।
ଯଦି ସବୁ stoppage ଆସିବ, ସବୁ ଦେଖିବାକୁ ଚେଷ୍ଟା କରିବି।
ଆଉ ଅନ୍ the ୱେର ଆକ୍ଟିଭିଟି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତାହେଲେ ଆମେ ଅନ୍ୟ ଡେରି କାହିଁକି, ଆମ ଜିନିଷ ସବୁ ପ୍ୟାକ୍ କରିବା ଡିକିରେ। ହେଲା, ତାହେଲେ ଆମର ଗାଡ଼ିରେ ଆମର ଲଗେଜ ପ୍ୟାକ୍ ହେଇଗଲା। ତାହେଲେ ଆମେ ଏବେ ବାହାରିବା।
ଯିବା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel explore the beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ତାହେଲେ ଆଉ ଚାଲନ୍ତୁ ଆମ ସାଙ୍ଗରେ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା। ଆମ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିଲା। ଏଇଟା ଖୋର୍ଦ୍ଧା ପାଖାପାଖି ଯାଆଁଳା ଆମେ କ୍ରସ୍ କରିଗଲେଣି। ତ ଖୋର୍ଦ୍ଧାରେ ଆମେ ଅଳ୍ପ ସମୟରେ ପହଞ୍ଚିଯିବା। ଏବେ ଦେଖନ୍ତୁ, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଛକ ପାଖାପାଖି ଆମେ ପହଞ୍ଚିଗଲେ। ଏଇଠୁ ନୟାଗଡ଼ 59, ଦଶପଲ୍ଲା 100 କିଲୋମିଟର, ଫୁଲବାଣୀ 182 କିଲୋମିଟର। ତାପରେ ଆମେ ଖୋର୍ଦ୍ଧା ଟାଉନର ଏଇ ମେନ୍ ଛକ, ବସଷ୍ଟାଣ୍ଡ ଖୋର୍ଦ୍ଧା ଏରେ ରହିଲା ଇଏ ହସ୍ପିଟାଲ ଛକ। ବର୍ତ୍ତମାନ ହସ୍ପିଟାଲ ଛକ କ୍ରସ୍ କଲା ପରେ ଆମେ ପହଞ୍ଚିଗଲେ ଏବେ ଆସିକି ଏବେ କେଉଁଠି? ବାଘମାରିରେ। ଆପଣ ଦେଖନ୍ତୁ ବାଘମାରି। ବାଘମାରିରେ ଆପଣ ଦେଖୁଛୁ ଉପରେ ସେ ସାଇନ୍ ବୋର୍ଡ଼ ମରା ହେଇଛି। ଲେଫ୍ଟ ସାଇଡ଼୍ରେ ଆପଣ ଯିବେ ନୟାଗଡ଼ ଲାଇନ୍କୁ, ଆଉ ରାଇଟ୍ ସାଇଡ଼୍ ଆପଣ ଯିବେ ଏପଟେ କଣ୍ଟିଲୋ। ତ ଆମେ ଲେଫ୍ଟ ସାଇଡ଼୍ରେ ନୟାଗଡ଼ ଯିବା। ନୟାଗଡ଼ ଗଲା ପରେ ଆସିଲା ପରେ ଆମେ ସୁନାଖଳା ପହଞ୍ଚିଲେ। ସୁନାଖଳା ପରେ ଦେଖନ୍ତୁ, ଆମ ଲେଫ୍ଟ ସାଇଡ଼୍ରେ ରାସ୍ତା ଯେଉଁ ଅଛି, ଆପଣ ରଣପୁର ଯିବେ, ରଣପୁର ବ୍ଲକ। ଆମେ କିନ୍ତୁ ସିଧା ଯିବା। ସିଧା ସୁନାଖଳା ବଜାର ବର୍ତ୍ତମାନ ଆମେ କ୍ରସ୍ କରିବା। ବଜାର କ୍ରସ୍ କଲା ପରେ ଆମେ ପହଞ୍ଚିଯିବା ନୟାଗଡ଼ ଟାଉନ୍ ପାଖାପାଖି। ବର୍ତ୍ତମାନ ନୟାଗଡ଼ ବଜାର ଭିତରେ ପହଞ୍ଚିଗଲେ। ଏଇଟା ନୟାଗଡ଼ର ମେନ୍ ଗୋଲେଇ ଛକ ବା ବସଷ୍ଟାଣ୍ଡ ଛକ କହିବା। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଡାହାଣ ପଟକୁ। ଡାହାଣ ପଟେ ମଧ୍ୟ ଏପଟେ କଣ୍ଟିଲୋକୁ କନେକ୍ଟେଡ଼ ରୋଡ଼ ଅଛି, ଆଉ ବାମ ପଟେ ଅଛି ଓଡ଼ଗାଁ ଲାଇନ୍ କି। ବାମ ସାଇଡ଼୍ରେ ଆପଣ ଦେଖୁଛୁ ଏଇଟା ଓଡ଼ଗାଁ ଲାଇନ୍। ଆମେ କିନ୍ତୁ ଯିବା ସିଧା। ବର୍ତ୍ତମାନ ଆମ ଓଲ୍ଡ ଟାଉନ୍ରେ, ନୟାଗଡ଼ର ଓଲ୍ଡ ଟାଉନ୍ରେ ପହଞ୍ଚିଲେ। ଓଲ୍ଡ ଟାଉନ୍ର ଆପଣଙ୍କର ଏ ଡାହାଣ ପଟ ଆପଣ ଦେଖାଉଛୁ ଜଗନ୍ନାଥ ମନ୍ଦିର। ଆମେ ତାପରେ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆମେ ତ ନୟାଗଡ଼ ଛାଡ଼ିଦେଲେ। ନୟାଗଡ଼ ଛାଡ଼ିଲା ପରେ ଆମେ ଦଶପଲ୍ଲାକୁ ଯିବା। ଆଉ ତା ପୂର୍ବରୁ ଦେଖନ୍ତୁ, ଏପଟେ ଦୁଇ ସାଇଡ଼୍ରେ କେତେ ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ।
ବହୁତ ଗୁଡ଼ିଏ ମାଙ୍କଡ଼ ବସିଛନ୍ତି।
ଆଉ ଦଶପଲ୍ଲା ପାଖ ଆଉ ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଦୁଇପଟେ ଚାଷ ଜମି କ୍ଷେତ ଭିତରେ ଆଉ ଗଛ ଡାଳ ଭିତରେ ଆମ ରାସ୍ତାଟା। ଆଉ ଏପଟେ ଦେଖନ୍ତୁ ଦଶପଲ୍ଲା ଟାଉନ୍। ଦଶପଲ୍ଲା ଟାଉନ୍, ଏଇଠି ଗୋଟେ ଦଶପଲ୍ଲା ଟାଉନ୍ ଆମେ ଆସିକି ପହଞ୍ଚିଗଲେ। ଦଶପଲ୍ଲା ତହସିଲ ଅଫିସ୍।
ଦଶପଲ୍ଲା ତହସିଲ ଅଫିସ୍। ଏପଟେ ପୋଲିସ ଷ୍ଟେସନ।
ଆଉ ଆଗକୁ ଚାଲି ତହସିଲ ଅଫିସ୍।
ଏଇଟା ତହସିଲ ଅଫିସ୍।
ବର୍ତ୍ତମାନ ଆମେ ଆଗକୁ ଯିବା। ଏପଟେ ଲେଫ୍ଟ ସାଇଡ଼୍ ଥାନା ଦେଖିଲେ, ଆଗକୁ ଚାଲିଲେ। ଏ ଲାଇନରେ ଆମେ ଫାଷ୍ଟ ଟୋଲ୍ ପ୍ଲାଜା ପାଇଲେ, ଯେଉଁଟା ରଙ୍ଗମାଟିଆରେ ଅବସ୍ଥିତ ଏ ଟୋଲ୍ ପ୍ଲାଜା। ବର୍ତ୍ତମାନ ଆମର ଗେଟ୍ ପଡ଼ିଯାଇଛି, ବର୍ତ୍ତମାନ ପାସ୍ ହେଇଗଲା। ବାସ୍, ଏବେ ଆଗକୁ ଚାଲିଲେ। ଆଗକୁ ଚାଲିଲା ପରେ ଏବେ ଦେଖନ୍ତୁ ସେ ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଦୁଇପଟେ ବଡ଼ ବଡ଼ ଗଛ ଲାଗିଛି। ଆଉ ତା ଭିତରେ ଆମ ଗାଡ଼ି ଆଗକୁ ଗଡ଼ି ଚାଲିଛି। ଅତି ସୁନ୍ଦର ପରିବେଶ ଭିତରେ ଆମର ଡେଷ୍ଟିନେସନ୍ ଆଡ଼କୁ ଆମ ଗାଡ଼ି ଅଗ୍ରସର ହେଉଛି। ଆକ୍ଚୁଆଲି ଏଇଟା ହେଉଛି Satkosia wild life sanctuary area. ଆଉ ତା ଭିତରେ ଆମ ଗାଡ଼ି ଆଗକୁ ଗଡ଼ି ଚାଲିଛି।
ଏଇଟା ବ୍ୟାଘ୍ର ସଂରକ୍ଷିତ ଏରିଆ।
ବନ୍ଧୁ, ଆପଣ ଯେବେ ଆସିବେ, ନିଶ୍ଚିନ୍ତ ଭାବରେ ଲଙ୍ଗ ଡ୍ରାଇଭ୍ ଗୋଟେ ନିଆରା ଅନୁଭୂତି ପାଇବେ ପ୍ରାକୃତିକ ପରିବେଶ ଭିତରେ। ଆପଣ ଯେଉଁ ଦେଖିଲେ ଦୁଇପଟ ସାଇଡ଼୍ କେତେ ଜଙ୍ଗଲ, ପାହାଡ଼ ବଗେରା ମଝିରେ ଏ ରାସ୍ତାରେ ଯାଉଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରୁ ବଲାଙ୍ଗୀର ରାସ୍ତା।
ଷ୍ଟେଟ୍ ହାଇୱେ।
ଆଉ ଦେଖି ଦୁଇପଟ ସାଇଡ଼୍ରେ ଆପଣ ଏଠି ଦେଖୁଛୁ, ଏପଟେ ଦେଖନ୍ତୁ ଆପଣ, ଏ ଚାଷୀ ସବୁ ବାଇଗଣ ବିକୁଛନ୍ତି, ଲୋକାଲ ଜିନିଷ।
ଲୋକମାନେ ଗାଡ଼ିରେ ରଖିକି କିଣୁଛନ୍ତି।
ଏବେ ଆପଣଙ୍କ ସାମ୍ନାରେ ଯେଉଁ ସାଇନବୋର୍ଡ଼ ଲାଗିଛି, ସେଥିରେ ଦେଖନ୍ତୁ ଫୁଲବାଣୀ ଆଉ ମାଧପୁରକୁ ରାସ୍ତା, ଯେଉଁଟାକି ଜଙ୍ଗଲ ପରେ ପରେ ଆପଣ ଦେଖିପାଇବେ ପାଇବେ। ଜଙ୍ଗଲ ବହୁତ ଘଞ୍ଚ ଅଛି। ଆଉ ଦେଖନ୍ତୁ, ତା ଡାଉନ୍ ବି ଅଛି ରାସ୍ତା, ପୁରା ଡାଉନ୍ ଅପ୍ ଏମିତି ଚାଲିଛି। ଏ ଜଙ୍ଗଲ ପୁରା ଦୁଇପଟେ ଏକ ଯେଉଁ ବଡ଼ ବଡ଼ ଗଛ। ଆପଣ ଏବେ ବର୍ତ୍ତମାନ ଫୁଲବାଣୀ ଦେଖିଲେ, ଫୁଲବାଣୀ ଲେଫ୍ଟ ସାଇଡ଼୍ ଫୁଲବାଣୀ। ଆଉ ଆଗର ସାଇନ୍ ବୋର୍ଡ଼ ଦେଖନ୍ତୁ ବୌଦ୍ଧ। ଆମେ ବର୍ତ୍ତମାନ ଆଗକୁ ବୌଦ୍ଧ ଯିବା। ବୌଦ୍ଧକୁ ଯିବା ପୂର୍ବରୁ ମଧ୍ୟ ଆଉ ଗୋଟେ ଜଙ୍ଗଲ ଆପଣମାନେ ଦେଖିବେ। ତାପରେ ଆମେ ସେ ପହଞ୍ଚିଗଲେ ପୁରୁଣା କଟକରେ। ଏଇଟା ହେଉଛି ପୁରୁଣା କଟକ ବଜାର। ତାପରେ ଏବେ ଆଗକୁ ଯିବା। ଆଗରେ ଆପଣମାନେ ଯେଉଁ ସାଇନବୋର୍ଡ଼ ଦେଖୁଛନ୍ତି, ବୌଦ୍ଧ ଆଉ ରହିଲା 2 କିଲୋମିଟର। ଆଉ 2 କିଲୋମିଟର ପରେ ଆମେ ବୌଦ୍ଧ ଟାଉନରେ ପହଞ୍ଚିଯିବା। ଦୁଇପଟ ସାଇଡ଼୍ ଆପଣ ହରା ହରା ଗଛ ଦେଖୁଛନ୍ତି। ଆଉ ଏଇ ଇଏ ରହିଲା ଆପଣଙ୍କର ବୌଦ୍ଧ ପାଖାପାଖି। ଏବେ ବର୍ତ୍ତମାନ ଆମେ ଆସିଗଲେ ବୌଦ୍ଧ। ବୌଦ୍ଧ ଟାଉନ୍ ଭିତରେ ଆମେ ଏଣ୍ଟ୍ରି କରିବା। ଏଇଟା ବୌଦ୍ଧ କୋର୍ଟ। ଆଉ ବର୍ତ୍ତମାନ ଆମେ ଆସି ବୌଦ୍ଧ ଟାଉନରେ ପହଞ୍ଚିଗଲୁ। ଆଉ ଏବେ ତ ଲଞ୍ଚ କରିବା ପାଇଁ ସମୟ ହେଲାଣି, 1:30 ହେଇଗଲାଣି। ଚାଲନ୍ତୁ ଲଞ୍ଚ କରିଦେବା ଟିକେ। ଚାଲ ଆସ। ଏବେ ଯେଉଁ ଆପଣଙ୍କ ସାମ୍ନାରେ ଦେବାଶିଷ ରେଷ୍ଟୁରାଣ୍ଟ ଅଛି, ଏଇଠି ଆମର ଆଜି ଲଞ୍ଚ କରିନେବା। ଆଉ ଚାଲନ୍ତୁ ଟିକେ ଭିତରକୁ ଆପଣ ଦେଖେଇ ଦେଉଛି। ତାପରେ ଆମେ ଏଇଠି ଲଞ୍ଚ କରିସାରିଲା ପରେ ଏବେ ଆମେ ତାପରେ ଆମେ ବାହାରି ଯିବା, ସୋନପୁର ଯିବା ଭାରି। ଇଏ ହେଉଛି ବୌଦ୍ଧର ଗୋଲେଇ ଛକ। ଆଉ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି I love ବୌଦ୍ଧ। ଆଉ ଏଇ ଛକରୁ ଆମେ ଯିବା ଆଗକୁ। କିନ୍ତୁ ଆପଣ ଡାହାଣ ପଟେ ଦେଖିଦେଉଛି, ଏଇଟା ରେଢ଼ାଖୋଲ ଯିବା ପାଇଁ ରାସ୍ତା, ଯେଉଁପଟେ ଆପଣ ସମ୍ବଲପୁର ମଧ୍ୟ ଯାଇପାରିବେ, କିନ୍ତୁ ସେପଟେ ରାସ୍ତା ଖରାପ। ଆଉ ଏପଟେ ହେଉଛି ଆପଣଙ୍କର ଭୁବନେଶ୍ୱର ଆସିବା ରୋଡ଼ଟା ଏପଟେ। ଆଉ ଏପଟେ ଦେଖନ୍ତୁ ବୌଦ୍ଧ ଟାଉନ୍। ଆଉ ସାମ୍ନାରେ ଦେଖୁଛୁ, ଏଇଟା ହେଉଛି ସୋନପୁର ଲାଇନ୍, ଯେଉଁଠୁ ସୋନପୁର ଲାଇନ୍ ଆମେ ସୋନପୁର ଦେଇକି ଯିବା ସମ୍ବଲପୁର। କାରଣ ସୋନପୁର ରାସ୍ତା ଟିକେ ବହୁତ ଭଲ ଅଛି, ଆରାମସେ ଟିକେ ଦୂର ହେଇପାରେ, କିନ୍ତୁ ଆରାମ ଯାଇକି ସୋନପୁର କ୍ରସ୍ କରିକି ଆମେ ସମ୍ବଲପୁରରେ ଭଲସେ ପହଞ୍ଚିପାରିବା କମ୍ପେୟାର କଲେ ରେଢ଼ାଖୋଲ ଲାଇନ୍। ଏ ଆପଣ ବର୍ତ୍ତମାନ ମହାନଦୀ ବ୍ରିଜ୍ କ୍ରସ୍ କରୁଛେ। ବ୍ରିଜ୍ କ୍ରସ୍ କଲା ପରେ ଏବେ ଆସି ଆମେ ସୋନପୁର ଛକରେ ପହଞ୍ଚିଗଲେ। ଆମେ ସୋନପୁରରୁ ଆଗକୁ ଯିବା। ଆଉ ଆପଣମାନେ ଆଗକୁ ଗଲା ପରେ ଯେଉଁ ସାଇନବୋର୍ଡ଼ ଦେଖୁଛନ୍ତି, ବିନକା ଲେଖା ହେଇଛି, ହୁମା ମନ୍ଦିର ଲେଖା ହେଇଛି। ତାପରେ ଆମେ ପହଞ୍ଚିଯିବା କିଛି ସମୟ ବାଟ କ୍ରସ୍ କଲା ପରେ ସମ୍ବଲପୁର ଟାଉନରେ ପହଞ୍ଚିଯିବା। ବର୍ତ୍ତମାନ ଆମେ କିଛି ବାଟ ଗଲା ପରେ ମାଆଙ୍କ ମନ୍ଦିର ଗୋଟେ ଦେଖିବା, ଯେଉଁଟା ହେଉଛି ମେଟକାନୀ ମନ୍ଦିର ମାଆଙ୍କର, ମା ମେଟକାନୀ। ଏଠି ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ଭିଜିଟ୍ କରିବା। ଏବେ କିନ୍ତୁ ଆମେ ଆଗକୁ ଯିବା, ଯେଉଁଟା ଆମେ ସମ୍ବଲପୁର ଆମେ ଡେଷ୍ଟିନେସନ୍। ବର୍ତ୍ତମାନ ଆସିକି କିଛି ସମୟ ପରେ ସମ୍ବଲପୁରରେ ପହଞ୍ଚିଗଲେ। ଦେଖନ୍ତୁ, ବାମ ପଟେ ତୋରଣ ଲାଗିଛି ମା ଦୁର୍ଗା ଦେବୀଙ୍କର। ଏବେ ସମ୍ବଲପୁର ଆଉ ଗୋଟେ ତୋରଣ ଦେଖନ୍ତୁ ସାମ୍ନାରେ। ବର୍ତ୍ତମାନ ଦଶହରା ସମୟରେ ଏଇଟା ତୋରଣ ସବୁ ମା ଦୁର୍ଗାଙ୍କର। ଏବେ ଆମେ ପହଞ୍ଚିଗଲେ ଗୋଲେଇ ଆପଣ ଜେଲ୍ ଛକ ସମ୍ବଲପୁରର। ତାପରେ ଆମେ ଏବେ ଆଗକୁ ଯିବା। ଆଗକୁ ଆସିଲା ପରେ, କିଛି ବାଟ ଆସିଲା ପରେ ଆମେ ଆମର ଡେଷ୍ଟିନେସନ୍ ଯେଉଁ ଅଛି ସାକ୍ଷୀପଡ଼ା, ସେ ସାକ୍ଷୀପଡ଼ାରେ ଆମର ଇଏ ପହଞ୍ଚିବା, ଯେଉଁଠି ଆମେ ହୋଟେଲ ବୁକ୍ କରିଛେ। ବର୍ତ୍ତମାନ ଆମର ପାଖାପାଖି ଆମେ ପହଞ୍ଚିଗଲେ। ବର୍ତ୍ତମାନ ହୋଟେଲ ଆମର ଲିଞ୍ଜା। ବର୍ତ୍ତମାନ ହୋଟେଲ ଲିଞ୍ଜା ଭିତରକୁ ଆମେ ଏଣ୍ଟ୍ରି କରିବା, ଆମର ଗାଡ଼ି ଭିତରକୁ ନେବା। ବର୍ତ୍ତମାନ ଚାଲନ୍ତୁ।
ବର୍ତ୍ତମାନ ହୋଟେଲ କ୍ୟାମ୍ପସ୍ ଭିତରେ ଆମେ ଗାଡ଼ି ପାର୍କିଂ କରିନେବା। ଗାଡ଼ି ପାର୍କିଂ କରିନେଲେ ଚାଲନ୍ତୁ ଏବେ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଏବେ ଗଣେଶଜୀଙ୍କୁ ଦର୍ଶନ କରନ୍ତୁ। ତାପରେ ଆପଣ ଏପଟେ ଦେଖନ୍ତୁ, ବାମ ସାଇଡ଼ରେ ତାଙ୍କର ରିସେପସନ୍ କାଉଣ୍ଟର। ଆଉ ଆମକୁ ରୁମ୍ ଆଲଟମେଣ୍ଟ ହେଇଯାଇଛି, ସେକେଣ୍ଡ ଫ୍ଲୋରରେ ଅଛି। ଚାଲନ୍ତୁ।
311।
311। ଚାଲନ୍ତୁ ରୁମ୍କୁ ଯିବା। ବର୍ତ୍ତମାନ ଏଇଟା ଆମ ରୁମ୍। ସର୍ଭିସ୍ ବୟ ବର୍ତ୍ତମାନ ଆମ ସାମାନ ଆଣିକି ଭିତରେ ରଖିଦେଲା। ଦର୍ଶକ, ଏବେ ଆସିକି ଆମେ ପହଞ୍ଚିଲୁ ହୋଟେଲ ଲିଞ୍ଜା, ଯେଉଁଟା ଆମେ ଅନଲାଇନ୍ ବୁକ୍ କରିଥିଲୁ। ଆଉ ବର୍ତ୍ତମାନ ଲିଞ୍ଜା ହୋଟେଲ ରୁମ୍ଟା ଆପଣ ଦେଖେଇ ଦେଉଛି।
ଭଲ ଅଛି।
ଭଲ ଡବଲ ବେଡ଼ରୁମ୍ଟା ଆମେ କରିଥିଲୁ।
ନିଟ୍ ଆଣ୍ଡ କ୍ଲିନ୍ ବି ଅଛି।
କ୍ଲିନ୍ ଅଛି। ଆଉ ଟିଭି ଅଛି। ଆଉ ବାସ୍, ଆଉ ବାହାରେ ବି ଟିକେ ବାଲକୋନି ଅଛି। ଚାଲନ୍ତୁ ଏବେ ଡିନର ଟିକେ କରିନେବା, ଯେଉଁଟାକି ଇଏ ହୋଟେଲ ଲିଞ୍ଜାର ତଳ ଭାଗରେ ଅଛି ତାର ରେଷ୍ଟୁରାଣ୍ଟ, ପୁରା ଭେଜ୍ ରେଷ୍ଟୁରାଣ୍ଟ। ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି କରିବା ଆଉ ଆପଣଙ୍କୁ ସାମ୍ନାରେ ଦେଖାଇ ଦେଉଛୁ। ଇଏ ସେ ରେଷ୍ଟୁରାଣ୍ଟ ଯେଉଁଠି ଦେଖନ୍ତୁ, ଆମେ ଆସିବା ପୂର୍ବରୁ କଷ୍ଟମର ପ୍ୟାକ୍ ହେଇଗଲେଣି। ଆମେ ଗୋଟେ ସିଟ୍ ଅକୁପାଏ କରିନେବା। ବାସ୍, ଆମେ ଏବେ ବସି ପଡ଼ିଲେ। ମେନୁ ଚାର୍ଟ ଅନୁ ମ୍ୟାଡ଼ାମ୍ ଦେଖିଲେଣି। ବାସ୍, କ'ଣ ଗୋଟେ ଚଏସ୍ କରୁଛନ୍ତି ଏବେ ବର୍ତ୍ତମାନ ଏଇଠି, କାରଣ ପୁରା ଭେଜ୍ ଏ ରେଷ୍ଟୁରାଣ୍ଟଟା। ଆମେ ଅର୍ଡ଼ର କରିଥିଲୁ। ଅନୁ, କ'ଣ ଅର୍ଡ଼ର କରିଥିଲେ?
Rice, naan, butter paneer, mix kadai veg ଆଉ ଗୋଟେ ରୁଟି। ଏଇଟା ନାନ୍, ଇଏ ରୁଟି ଆଉ ମୋର ରାଇସ୍।
ତ ଅନୁ, ମୋର ତ ଭଲ ଲାଗୁଛି, ତମକୁ କେମିତି ଲାଗୁଛି ଜିନିଷ?
ତନ୍ଦୁର ରୁଟି। ବହୁତ ବଢ଼ିଆ, ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ହୁଁ।
ବହୁତ ଟେଷ୍ଟ ବି ଅଛି ଟିକେ ଟିକେ ଖାଇବାର ଜିନିଷ। ଆଉ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାବେଳେ 5:30ରେ ଆସିକି ଆମେ ପହଞ୍ଚିଲୁ ଯେଉଁ ହୋଟେଲ ଲିଞ୍ଜାରେ, ଯେଉଁଟା ଆମେ ଅନଲାଇନ୍ ବୁକ୍ କରିଥିଲୁ ସମ୍ବଲପୁରରେ।
ବହୁତ ବଢ଼ିଆ।
ତ ଟିକେ ବହୁତ ଟାୟାର୍ଡ଼ ଥିଲୁ, ତେଣୁ ଆମେ ରିଫ୍ରେଶ ହେଇକି ଟିକେ ରେଷ୍ଟ ନେଲା ପରେ ଯାଇକି ସନ୍ଧ୍ୟା ଯେଉଁ ରାତି 8ଟା ବେଳକୁ ଆମେ ଟିକେ ଡିନର
ସେଇ ହୋଟେଲ ଲିଞ୍ଜାର ରେଷ୍ଟୁରାଣ୍ଟରେ ଡିନର କରିକି ଆସିଲୁ।
ଯେଉଁଟା ଆପଣଙ୍କୁ ଆମେ ଦେଖେଇଲୁ। ବର୍ତ୍ତମାନ ଟାୟାର୍ଡ଼ ପୁରା ଲାଗିଲାଣି, ଆଉ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲେ କାଲି ସକାଳେ ଆଉ ମାଙ୍କୁ ଆଗ ଫାଷ୍ଟ ମା ସମଲେଇଙ୍କୁ ଦର୍ଶନ କରିବା।
ପ୍ରୋଗ୍ରାମ ଅଛି, ମାଙ୍କ ଦର୍ଶନ
ଠିକ୍ ଅଛି, ଆମର ଆଜିର ଏ ରୋଡ଼ ଟ୍ରିପ୍ ଆପଣମାନଙ୍କୁ କେମିତି ଲାଗିଲା ଟିକେ ମତାମତ ଦେବେ। ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ରହୁଛୁ। ଶୁଭରାତ୍ରି, ନମସ୍କାର।